21ରେ ଛଚିନାଠାରେ ଐଶାୟନୀ ମହୋତ୍ସବ। ଡିସେମ୍ବର 21 ତାରିଖ ଦିନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଆବିର୍ଭାବ ଉତ୍ସବ ଓ ଜିଲ୍ଲାସ୍ତରୀୟ ସତ୍ସଙ୍ଗ ଐଶାୟନୀ ମହୋତ୍ସବ ଅନୁଷ୍ଠିତ ହେବା ନେଇ ବସ୍ତା ବ୍ଲକ ସ୍ଥିତ ଛଚିନା ମିନି ଷ୍ଟାଡିୟମଠାରେ ଗୁରୁବାର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରିତିକ ଅଜିତ ଦାସଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀରେ ରିତିକ କେଦାର ମହାନ୍ତି, ଚକ୍ରଧର ଜେନା, ହୃଦୟରଞ୍ଜନ ତ୍ରିପାଠୀ, ଅଭିନବ ପଟ୍ଟନାୟକ, ରତ୍ନାକର ପଣ୍ଡା, ବାସୁଦେବ ବିହାରୀ, ସୁଦୀପ ପ୍ରଧାନ, ସୁଜିତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବେଦ ମାଙ୍ଗଳିକ ଉଷା କୀର୍ତ୍ତନ ଉତ୍ସବର ଶୁଭ ଉଦ୍ଘାଟନ, ନଗର ପରିକ୍ରମା, ସାଧାରଣ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ମାତୃ ସମ୍ମିଳନୀ, ଗ୍ରନ୍ଥପାଠ, ସତ୍ସଙ୍ଗ, ଆକାଶ ଦୀପ ପ୍ରଜ୍ୱଳନ, ଚିକିତ୍ସକ ସମ୍ମିଳନୀ ଉଦଯାପନ ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେବା ସହିତ 40,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମକୁ ଲକ୍ଷ୍ୟ କରି ଉତ୍ସବ କମିଟି ପକ୍ଷରୁ ସୁରକ୍ଷା ପାଇଁ ଯାନବାହନ ପାର୍କିଂ, ସିସିଟିଭିର ବ୍ୟବସ୍ଥା, ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା, ଶାନ୍ତିଶୃଙ୍ଖଳା ରଖିବା ପାଇଁ 500ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ମୁତୟନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ଶ୍ରୀ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସମଗ୍ର ବାଲେଶ୍ୱର ଏବଂ ବାଲେଶ୍ୱର ବାହାରେ, ଓଡ଼ିଶା, ଓଡ଼ିଶା ବାହାରେ ଅନ୍ୟ ସମସ୍ତଙ୍କୁ ଆମନ୍ତ୍ରଣ ଜଣାଉଛୁ, ଆହ୍ୱାନ ଜଣାଉଛୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ କ୍ରମେ ଐଶାୟନୀ ବାଲେଶ୍ୱର ଜିଲ୍ଲାସ୍ତରୀୟ ଉତ୍ସବ, ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଆବିର୍ଭାବ ମହାମହୋତ୍ସବ ଏହି ଛଚିନା ମିନି ଷ୍ଟାଡିୟମରେ ଆସନ୍ତା ରବିବାର 21 ତାରିଖ ଦିନ ଅନୁଷ୍ଠିତ ହେବ। ସେଥିରେ ଯେମିତି ଆପଣମାନେ ଏବଂ ଆପଣମାନଙ୍କ ମାଧ୍ୟମରେ ହଜାର ହଜାର ଭାଇମାନେ, ମାଆମାନେ, ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ସମସ୍ତେ ମିଳିତ ହୁଅନ୍ତି, ସେଇଥିପାଇଁ ଆମମାନେ ଆପଣମାନଙ୍କ ମାଧ୍ୟମରେ ଏଇଟା ଜଣାଉଛୁ। ପ୍ରୋଗ୍ରାମ ବାବଦରେ ଆମେ ବିଶେଷ ଭାବରେ ସେଦିନ ଗୋଟେ ମେଗା ମେଡ଼ିକାଲ କ୍ୟାମ୍ପ ରଖିଛୁ। ଏଠି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅଛି। ତା ଛଡ଼ା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ତା ଛଡ଼ା ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସରୋଜ ମହାନ୍ତି, ସନ୍ଦୀପ ମହାନ୍ତି ଦିଲ୍ଲୀରୁ ଏବଂ ଚଳଚ୍ଚିତ୍ର ତାରକାମାନଙ୍କ ଦ୍ୱାରା ଗୋଟାଏ ନାଟକ ପରିବେଷଣ କରାଯାଉଛି। କେତେଜଣ ଚଳଚ୍ଚିତ୍ର ତାରକା ତା ଦେହରେ ଅଛନ୍ତି, ସେମାନେ ମଧ୍ୟ ଏଠି ଆସି ଉପସ୍ଥିତ ରହିବେ। ଓଡ଼ିଶା, ଓଡ଼ିଶା ବାହାରୁ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଜ୍ଞାନୀ ବହୁ ମଣିଷ ଏଠାରେ ରୁଣ୍ଡୀଭୂତ ହେବେ। କାର୍ଯ୍ୟକ୍ରମ ରହିଛି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।